ବିନାଶ କାଳେ ବିପରୀତ ବୁଦ୍ଧି।
ଯାହା ପାଇଁ ଦଳ ଭୁଷୁଡୁଛି, ତାଙ୍କର ସ୍ତ୍ରୀକୁ ନେଇକି ସେମାନେ କହୁଛନ୍ତି ଆଉ ଥରେ ଦଳ ଗଢିବେ।
ଓଡ଼ିଶାରେ ପାଣ୍ଡୁ ଗାଣ୍ଡୁ ମାଣ୍ଡୁ ବିଷୟରେ ଆଲୋଚନା ହେବା ଦରକାର ନାହିଁ।
ଏ ଗାଣ୍ଡୁ ଶବ୍ଦ ବ୍ୟବହାର କରୁଛନ୍ତି ମାନସ ଭାଇ, ତାଙ୍କ ନାଁରେ ବି କେସ୍ ହବ କାଲି।
ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ସୁଜାତାଙ୍କୁ ଦଳରେ ଏଣ୍ଟ୍ରି କରାଇ ନବୀନ ତାକୁ ଉତ୍ତରାଧିକାରୀ ଘୋଷଣା କରନ୍ତୁ, କିନ୍ତୁ ଆଉ ଗୋଟେ ଗୋଷ୍ଠୀ ସିଧାସଳଖ ନହେଲେ ବି ଭିତରେ ଭିତରେ ଆକୁ ବିରୋଧ କରୁଛନ୍ତି।
ଏଠି ବିଜୁ ଲିଗାସି ଏବଂ ନବୀନ ଲିଗାସି, ସେଇମାନେ ହେଉଛନ୍ତି ବିଜୁ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଉତ୍ତରାଧିକାରୀ।
ଯୋଉ ବିଜୁ ଲିଗାସିରେ ବିଜୁ ଜନତା ଦଳ ତିଆରି ହେଇଥିଲା ଆଜ୍ଞା, ସେ ଲିଗାସି ନାହିଁ।
ମାନସ ଭାଇ ବି ବିଜୁ ପ୍ରେମୀ, ସିଏ ବି କାହିଁ ନ ହେବେ?
ଦେବାଶିଷ କହିଲେ ବିଜୁଙ୍କ ବିଚାରଧାରାଠାରୁ ଦୂରେଇ ଯାଉଛି ବିଜେଡି।
କିନ୍ତୁ ଏଠି ପାଣ୍ଡିଆନ କି ଚୁଚୁମା ରହିଛନ୍ତି।
ଅପରାଜିତା ମ୍ୟାଡାମଙ୍କ କଥା କହୁଛନ୍ତି, ସେ ତ ଓଡ଼ିଶାର ବୋହୂ। ସୁଜାତା ପାଣ୍ଡିଆନ ସିଏ ତ ଯୋଉଠିକାର ବୋହୂ ସେଠି ଯାଇକି କରୁନାହାନ୍ତି।
ଜଣେ ଜଣେ।
ଆପଣ ମାନେ ଯୋଉମାନେ କ୍ୱେଶ୍ଚନ ରାଇଜ କରୁଛନ୍ତି, ଆପଣଙ୍କ ବାପା କେହି ନୁହେଁ ଆଜ୍ଞା।
ସୁଜାତା ହେବେ କି ଉତ୍ତରାଧିକାରୀ? ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି ୮ଟାରେ।